ଦିନ ଥିଲା ଏହି ଲୋକପ୍ରିୟ ଯୋଡ଼ିଙ୍କ ପ୍ରେମ କାହାଣୀ ସମସ୍ତେ ଜାଣିବାକୁ ଚାହୁଁଥିଲେ। ହଁ, ଯେତେବେଳେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ସିନେମା ଆସିଲା, ସମସ୍ତେ ଚର୍ଚ୍ଚା କଲେ ଉତ୍ତମ ମହାନ୍ତି ଆଉ ଅପରାଜିତା ମହାନ୍ତିଙ୍କ ଭିତରେ କିଛି ଭିତିରି ସମ୍ପର୍କ ବା ପ୍ରେମ ସମ୍ପର୍କ ଅଛି। ଆଜି ଯେତେବେଳେ ଉତ୍ତମ ମହାନ୍ତି ନାହାନ୍ତି, ସେତେବେଳେ ଉତ୍ତମ ମହାନ୍ତିଙ୍କ ପ୍ରେମ ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି ଉତ୍ତମ କେବେ ବି ଅପରାଜିତାଙ୍କୁ ପ୍ରେମ ନିବେଦନ କରିନଥିଲେ। ଚର୍ଚ୍ଚା ହେଉଛି ଉତ୍ତମ କେବେ ବି ଅପରାଜିତାଙ୍କୁ "I love you" କହିନଥିଲେ। ଚର୍ଚ୍ଚା ହେଉଛି ଉତ୍ତମ କେବେ ବି ନିଜ ମନର କଥାକୁ ଖୋଲି ଅପରାଜିତାଙ୍କୁ କହିନଥିଲେ। ସିଧାସଳଖ ଯାଇଥିଲେ ଆଉ ପୁରା ଅପରାଜିତା ବା ଟିକି ଅପାଙ୍କୁ ବିବାହର ପ୍ରସ୍ତାବ ଦେଇଥିଲେ। ସିଧାସଳଖ ମୋତେ ବାହା ହେବାକୁ ଚାହୁଁଛ ନା ନାହିଁ ବୋଲି କହିଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଉତ୍ତମ ମହାନ୍ତି ନାହାନ୍ତି, ଯେତେବେଳେ ଅପରାଜିତା ମହାନ୍ତି ଆଉ ଉତ୍ତମ ମହାନ୍ତିଙ୍କ ବିଷୟରେ ଚର୍ଚ୍ଚା ହେଉଛି, ସେତେବେଳେ ଉତ୍ତମ କେବେ ବି ଅପରାଜିତାଙ୍କୁ ପ୍ରେମ ନିବେଦନ ନକରି ସିଧାସଳଖ ବିବାହର ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତର ଲୋକପ୍ରିୟ ଯୋଡ଼ି ହେଉଛନ୍ତି ଉତ୍ତମ ମହାନ୍ତି ଆଉ ଅପରାଜିତା ମହାନ୍ତି। ଏହି ଦୁହିଁଙ୍କର ପ୍ରଥମ ସିନେମା ଥିଲା ଅଶାନ୍ତ ଗ୍ରହ। ଅଶାନ୍ତ ଗ୍ରହ ସିନେମା ସୁଟିଂ ସେଟ୍ରେ ଅପରାଜିତାଙ୍କ ସହ ଉତ୍ତମଙ୍କର ପ୍ରଥମ ଦେଖା ହୁଏ ଆଉ ତାପରେ ଉଭୟ ଉଭୟଙ୍କୁ ପ୍ରେମ କରି ବସନ୍ତି। କେହି କାହାକୁ ନିଜ ମନର କଥା କହିପାରନ୍ତି ନାହିଁ। ଆଉ ଶେଷରେ ଉତ୍ତମ ସବୁ ଡର ଭୟ ଭୁଲି ସିଧା ଯାଇ ଟିକି ଅପା ବା ଅପରାଜିତାଙ୍କୁ କୁହନ୍ତି, "ମୋତେ ତୁମେ ବାହା ହେବ?" ଦର୍ଶକ ବନ୍ଧୁ, ପ୍ରେମ ନିବେଦନ ନକରି ସିଧାସଳଖ ବିବାହ ପ୍ରସ୍ତାବ ଦେଇଥିଲେ ଉତ୍ତମ ମହାନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। Bureau report, Odisha Bhaskar.